ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁପ୍ରିୟା, ମୋ ଚ୍ୟାନେଲ୍ ସୁପ୍ରିୟା ଏକ୍ସପ୍ରେସ୍ 123 କି ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଏଠି ବହୁତ ଭଲରେ ଅଛି। ପ୍ଲିଜ୍, ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ଦୟାକରି ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ ଜମା କରନ୍ତୁ ନାହିଁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଘଣ୍ଟି ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମୁଁ ଯାହା ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଦେଖନ୍ତୁ ଆୟୁଷକୁ, ଦେଖନ୍ତୁ ଆୟୁଷ କେତେ ମସ୍ତି ହେଉଛି ସକାଳୁ। ଆଜି ସ୍କୁଲ ଯିବା ପାଇଁ ରେଡି ହେଲେଣି। ଆଜି ହେଲା 75 ଇଣ୍ଡିପେଣ୍ଡେନ୍ସ ଡେ, ଆମର ସାଧାରଣତନ୍ତ୍ର ଦିବସ। ତ ଆଜି ମାମୁନି ଆଉ ଗୁଡୁର ସ୍କୁଲରେ ଫଙ୍କସନ୍ ଅଛି, ଆମେ ଯିବୁ। ମୁଁ ସକାଳୁ ଉଠି ସବୁ ରେଡି ହେଇସାରିଲିଣି। ତ ମାମୁନି ଦେଖନ୍ତୁ, ମାମୁନି ଦେଖନ୍ତୁ, ସେ ରେଡି ହେଇସାରିଲେଣି। ତାର ଆଜି welcome dance ଅଛି, ତ ସେ ବି ରେଡି ହେଇସାରିଲାଣି। ଆଉ ଗୁଡୁ ବି ରେଡି ଅଛି। ଦେଖନ୍ତୁ, ସିଏ ତାର ଇଏ କରିବ, ସିଙ୍ଗିଂ କରିବ। ତାର ଅରେଞ୍ଜ କଲର କହିଥିଲେ, ତ ସେଥିପାଇଁ ତାକୁ ଅରେଞ୍ଜ କଲର ହିଁ ଡ୍ରେସ୍ ଆସିଲା ତା ପାଇଁ। ତ ଆଉ ମାମୁନି, ମାମୁନି ଦେଖେଇଦେ। ଦେଖନ୍ତୁ ସାଙ୍ଗମାନେ, ମାମୁନର ଗେଟଅପ୍। ମୁଁ ସକାଳୁ ଉଠି ତାକୁ ରେଡି କରିଛି। ଦେଖନ୍ତୁ, ତାର welcome dance କରିବାର ଅଛି ଆଜି। ମାମୁନି, ପଛ ବୁଲି ଯା। ଦେଖନ୍ତୁ, ତ ସିଏ ରେଡି ହେଇସାରିଲାଣି। ଗୁଡୁ ବି ଏଠି ରେଡି ହେଇ ବସିଛି, ତାର ଅରେଞ୍ଜ କଲର ଫ୍ଲାଗ ହିଁ ଧରିଛି। ଆଉ ତ ଆୟୁଷ ରେଡି ହେଇନି, ଏବେ ଆୟୁଷକୁ ରେଡି କରିବି। ସାଙ୍ଗମାନେ, ଆୟୁଷ, ଦେଖେଇଦେଲୁ ଝଣ୍ଡା। ଦେଖନ୍ତୁ, ସିଏ ମତେ କେତେବେଳୁ କହିଲାଣି, "ମମି, ମୋ ଝଣ୍ଡା ଦେଖା, ଝଣ୍ଡା ଦେଖା।" ସେ ତାର ଇଏ କରୁଛି, ତାକୁ ମୁଁ ରେଡି କରିଦିଏ। ସାଙ୍ଗମାନେ, ସ୍କୁଲରେ ଯାଇ ପିଲାଙ୍କ ପରଫର୍ମାନ୍ସ ଦେଖେଇବି। ଆପଣମାନେ ଦେଖନ୍ତୁ ଏଠି କେମିତି ବାଙ୍ଗାଲୋରରେ କେମିତି ସ୍କୁଲରେ ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେଟ୍ କରୁଛନ୍ତି। 2 ବର୍ଷ ହେଲା ତ କରୋନା ଲାଗି ହେଇନଥିଲା, ତ ଏଇ ବର୍ଷ କରୁଛନ୍ତି। ଚାଲ, ସ୍କୁଲରେ ଯାଇକିରି ଦେଖାହବା। ତ ସାଙ୍ଗମାନେ ଦେଖୁଥିଲେ ସେତେବେଳେ ମାମୁନି ଗୁଡୁକୁ ନେଇ ଢାବା ଛାଡ଼ି ଦେଇ ଆସିଲେ। ଆମେ ରେଡି ହେଇସାରିଲୁଣୁ, ଆମେ ବି ଯିବୁ ସ୍କୁଲକୁ। ଦେଖନ୍ତୁ ଆୟୁଷ, ଆୟୁଷ, ତ ଝଣ୍ଡା କାଇରେ ଧରୁଛୁ? ଚାଲନ୍ତୁ, ସ୍କୁଲ ଯିବା ଏବେ। ଦେଖନ୍ତୁ, ଏବେ ଆମେ ସ୍କୁଲରେ ପହଞ୍ଚି ଯାଇଛୁ। ଏଠି ଆରମ୍ଭ ହେଉଛି। ଦେଖନ୍ତୁ, ଏଠି ପିଟି ସାର୍ ଛିଡ଼ା ହେଇଛନ୍ତି ତାଙ୍କର। ତ ସ୍କୁଲ ଗ୍ରାଉଣ୍ଡଟା ଦେଖିପାରୁଥିବେ। ଦେଖନ୍ତୁ ଏଠି ନା।
We request our chief guest to take a seat.
ଏଇଠି ଦେଖିପାରୁଥିବେ, ମାମୁନି ତା ସାଙ୍ଗମାନେ ସବୁ ରେଡ଼ି ହେଇକିରି ବସିଛନ୍ତି। ତ ଦେଖନ୍ତୁ, ହାଏ କର ପିଲାମାନେ, ସେମାନେ ସବୁ ହାଏ କଲେ। ତ ମାମୁନି ବସିଛି ପଛରେ, ଦେଖିପାରୁଥିବେ ଛୋଟ ଛୋଟ ପିଲାମାନେ ସବୁ ରେଡ଼ି ହେଇ ବସିଛନ୍ତି। ତାପରେ ଷ୍ଟାର୍ଟ ହେଇଯିବ welcome function. ଦେଖନ୍ତୁ, ମାମୁନି କ୍ଲାସିକାଲ ଡ୍ୟାନ୍ସରେ ଡ୍ୟାନ୍ସ କରୁଛି ୱେଲକମ୍ର, ଦେଖିପାରୁଥିବେ। ସାଙ୍ଗମାନେ, ସେତେବେଳେ ଆମେ ସ୍କୁଲରୁ ପଳେଇ ଆସିଲୁ। ମୁଁ ସ୍କୁଲରେ ବି ସବୁ ଭିଡ଼ିଓ ବି ଦେଖେଇଲିନି। ସ୍କୁଲରେ ମୁଁ କଲି ନା ସବୁ ଭିଡ଼ିଓ, କାହିଁକି ନା ଛୋଟ ଛୋଟ ପିଲା ନାଚୁଥିଲେ, ଭଲ ବି ନାଚୁଥିଲେ। ମୁଁ କଲି ନା, କାହିଁକି ନା ବଡ଼ ଭିଡ଼ିଓଟା ବହୁତ ଲଙ୍ଗ ହେଇଯିବ। ଲଙ୍ଗ ହେଲା ବେଳକୁ ଲୋକମାନେ ବି କେହି ଦେଖୁନାହାନ୍ତି, ଭ୍ୟୁଜ୍ ବି ବେଶୀ ଆସୁନି। ସେଥିପାଇଁ ଭିଡ଼ିଓଟାକୁ ମୁଁ ଯେତେ ସର୍ଟରେ କରିବାକୁ ଚେଷ୍ଟା କଲି। ତ ସେଠି ତ ସ୍କୁଲରୁ ଆମେ ପଳେଇ ଆସିଲୁ। ଆସି ରୋଷେଇ ବାସ କରି ଖାଇକି ଶୋଇ ପଡ଼ୁଥିଲୁ। ତ ମୁଁ ଏବେ ଯାଇଥିଲି ହ୍ୱାଇଟ୍ ପୁଲି ପରିବା ପାଇଁ। ପରିବା ପତ୍ର ଆଣିଲା ବେଳକୁ ଦେଖନ୍ତୁ, ମୋ ଝିଅମାନେ ଆଉ ମୋ ପୁଅ କେତେ ସଜେଇଛନ୍ତି। ଆଜି ଆକ୍ଚୁଆଲି ମୋର ବାର୍ଥଡେ। ମୁଁ ତ ସକାଳେ ନୂଆ ଡ୍ରେସଟା ହିଁ ପିନ୍ଧିଥିଲି, ତ ସିଏ ତାଙ୍କର ସଜେଇଛନ୍ତି। ଦେଖନ୍ତୁ, ତା ବାପାକୁ ବି କହିଥିଲେ କେକ୍ ଆଣିବା ପାଇଁ। ଦେଖନ୍ତୁ, ସେ ତାଙ୍କର କେତେ ସୁନ୍ଦର ମଜାରେ ମାମୁନି ଆଉ ଗୁଡ୍ଡୁ ସଜେଇକି ରଖିଛନ୍ତି। ମୁଁ ଆସି ଡୋର୍ ବାଡ଼େଇଲା ବେଳକୁ ସେ ସଜେଇ ଦେଇଛନ୍ତି। ଆଉ ମାମୁନି ତାର welcome ଲେଖିକି ଡୋର୍ ଖୋଲିଲା। ମୁଁ ଆୟୁଷ ତାର ଏଠି ଥିଲା। ଆଉ ତା ବାବାକୁ ବି କହିଥିଲେ, କେକ୍ ଆଣିଛନ୍ତି କେକ୍ କାଟିବା ପାଇଁ। ତ ଏବେ ଆମେ କେକ୍ କାଟିବୁ। ସାଙ୍ଗମାନେ, ଦେଖିଲେ ତ, ଏବେ କେକ୍ କଟା ହେଲା। ସେଟା ସରପ୍ରାଇଜ ଥିଲା ଆକ୍ଚୁଆଲି। ସେଥିପାଇଁ ମୁଁ ହିଁ ଭିଡ଼ିଓରେ ଫାଷ୍ଟରୁ ହିଁ ସକାଳୁ କିଛି କହିନଥିଲି କି ମୋ ବାର୍ଥଡେ ବୋଲି ଆଜି।
ତ ଖାଲି ନୂଆ ଡ୍ରେସ୍ କାଲି ଆଣିଥିଲି 2-3 ହଳ, ଏମିତି ପିନ୍ଧି ଦେଇଥିଲି ହଳେ। ତ ସନ୍ଧ୍ୟାବେଳେ ମାମୁନି ଆଉ ଗୁଡ୍ଡୁ, ଆୟୁଷ ତା ବାପା ପଛରେ ମମିର ବାର୍ଥଡେ ବୋଲି କେକ୍ କାଟିବେ ବୋଲି ସେ ତାଙ୍କର ଜବରଦସ୍ତି ଆଣିଲେ। ଆଣିଲା ବେଳକୁ ତ ସଜା ହେଇଥିଲା, କେମିତି ଦେଖିଲେ ବି ସେଇଟା ଆପଣମାନେ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ତ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ତ ଯଦି ଭଲ ଲାଗିଥିବ ଆପଣମାନଙ୍କୁ, ସେୟାର, କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚିବ। ରହୁଛି, ବାଏ, ଟେକ୍ କେୟାର।